ନମସ୍କାର, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଖଲିକୋଟର କିଛିଟା ପ୍ଲେସ୍ ବୁଲି ସାରିବା ପରେ ଆମେ ବାହାରିଛୁ ବ୍ରହ୍ମପୁର ଠାରୁ ମାତ୍ର 26 କିଲୋମିଟର ଦୂରରେ ଅବସ୍ଥିତ ଆର୍ଯ୍ୟପଲ୍ଲୀ ବିଚ୍କୁ। ଶୁଣିଛୁ ବେଶୀ କୋଳାହଳ ନଥାଏ ଆଉ ଏକ ଶାନ୍ତ ବେଳାଭୂମି। ତ ଚାଲନ୍ତୁ ସେଇ ପ୍ଲେସ୍କୁ ଯିବା ଆଉ ବିଚ୍ରେ ଏନ୍ଜୟ ବି କରିବା। ଆର୍ଯ୍ୟାପଲ୍ଲୀ ବିଚ୍ ଆମ ସମସ୍ତଙ୍କ ପାଇଁ ନୂଆ ଥିଲା, ସେଇଥିପାଇଁ ସମସ୍ତେ ଏକ୍ସାଇଟମେଣ୍ଟ ବି ଥିଲୁ। ମୁଁ ତ ବହୁତ ହିଁ ଖୁସି ହୋଇଯାଇଥିଲି। ପହଞ୍ଚୁ ପହଞ୍ଚୁ ସମସ୍ତେ ଏଇ ପଥର ରାସ୍ତା ଦେଇ ବାହାରିଗଲୁ ଭ୍ୟୁ ଏନ୍ଜୟ କରିବାକୁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। କିଛି ସମୟ ଆମେ ସେଇଠି ରହିବା ପରେ ସୁରକ୍ଷା ବାହିନୀ ଆମକୁ ଡାକି ଦେଇଥିଲେ, ସେଥିପାଇଁ ଆମେ କୂଳକୁ ଚାଲି ଆସିଥିଲୁ। ଭ୍ୟୁ ତ ବହୁତ ହିଁ ଭଲ ଲାଗୁଛି, କିନ୍ତୁ ପଥର ରାସ୍ତା ଯେହେତୁ ସତର୍କ ନହେଲେ ପଡ଼ିଯିବାର ଭୟ ବି ରହିଛି। କୂଳକୁ ଆସି ଆମେ ଫଟୋ ସୁଟ୍ କଲୁ, ଦେନ୍ ଆମେ ବାହାରିଗଲୁ ଆର୍ଯ୍ୟାପଲ୍ଲୀର ଭ୍ୟୁ ପଏଣ୍ଟକୁ। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ସେଇ ପ୍ଲେସ୍କୁ ଆଉ ଏନ୍ଜୟ କରିବେ। ଲୋକେସନରେ ପହଞ୍ଚି ସମସ୍ତେ ବହୁତ ହିଁ ଖୁସି ହେଇଯାଇଥିଲେ। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ ଦେଖିବେ, ଲୋକେସନକୁ ଏନ୍ଜୟ କରିବେ ଏବଂ ଦିନେ ପ୍ଲାନିଂ କରିବେ ଆପଣଙ୍କ ଫ୍ୟାମିଲି ସହିତ ଆସିବାକୁ। ଭ୍ୟୁଟି ବହୁତ ହିଁ ବଢ଼ିଆ ଥିଲା, ସେଥିପାଇଁ ସମସ୍ତେ ଭିଡ଼ିଓ ଆଉ ଫଟୋ ଉଠାଇବାରେ ବ୍ୟସ୍ତ ରହିଗଲେ, ପାଣିରେ ଜମା ବି ଖେଳି ନାହାନ୍ତି। ତ ଆପଣମାନଙ୍କୁ ପ୍ଲେସ୍ଟି କିପରି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ଆଉ ପ୍ଲାନିଂ କରିବେ କେବେ ନିଜ ଫ୍ୟାମିଲି ସହିତ ଆସିବାକୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।